ଶ୍ରୀନଗରରେ ପହଞ୍ଚିଲେ ସେନାଧ୍ୟକ୍ଷ ଜେନେରାଲ୍ ଉପେନ୍ଦ୍ର ଦ୍ୱିବେଦୀ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ପେହେଲଗାମ ଆକ୍ରମଣର ସ୍ଥିତି ସମୀକ୍ଷା କରିବାକୁ ଶ୍ରୀନଗରରେ ପହଞ୍ଚିଛନ୍ତି ସେନାଧ୍ୟକ୍ଷ। ଯାହା ପୂର୍ବରୁ ଇଏ ନୀତି ନିର୍ଦ୍ଧାରଣ ହୋଇଥିଲା, ଯାହା ପୂର୍ବରୁ ଇଏ ନିର୍ଦ୍ଧାରିତ ହୋଇସାରିଥିଲା ଯେ ଆଜି ଶ୍ରୀନଗର ଗସ୍ତ କରିବେ ସେନାଧ୍ୟକ୍ଷ ଏବଂ ପୁରା ସ୍ଥିତି ସମୀକ୍ଷା କରିବେ। ଯଦି ଇଏ ପୁରା ଘଟଣାକୁ ଦେଖିବାକୁ ଯିବା, ଗତକାଲିଠାରୁ ଇଏ ଯୁଦ୍ଧର ଯେଉଁ ଆଶଙ୍କା ରହିଛି ତାହା ବର୍ତ୍ତମାନ ସମୟରେ ବଢ଼ିଛି। କାରଣ ଇଏ କଥା ସାମ୍ନାକୁ ଆସୁଛି ଯେ ଭାରତ ସରକାର ଏଥର ଆଉ ଚୁପ୍ ବସିବେନି ଏବଂ ଏଥରର ଯେଉଁ ଜବାବ ହେବ ତାହା ଏକ ତଗଡ଼ା ଜବାବ ହେବ। ତେଣୁ ହୁଏତ ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରାଯାଇପାରେ, ଇଏ ଆଶଙ୍କା ସବୁଠି ଦେଖାଦେଇଥିଲା। ଏବଂ ଯଦି ସାଧାରଣ ଲୋକଙ୍କ କଥା ବି ଦେଖିବାକୁ ଯିବା, ସୋସିଆଲ ମିଡିଆରେ ଅନେକ ପୋଷ୍ଟ ଏମିତି ଘୁରି ବୁଲୁଥିଲା ଯେଉଁଥିରେ ସିଧାସଳଖ ଭାବେ ସରକାରଙ୍କୁ ଇଏ ଆହ୍ୱାନ ଦିଆଯାଉଥିଲା ଯେ ଏଥର ଆମକୁ ଯୁଦ୍ଧ ଦରକାର, ଏଥର ଆମକୁ ବଦଲା ଦରକାର, ଇଏ ଯେଉଁ ରକ୍ତପାତ ହୋଇଛି ଇଏ ରକ୍ତର ବଦଲା ଆମେ ରକ୍ତରେ ହିଁ ନେବୁ। ତେଣୁ ଇଏ ଯେତେବେଳେ ଆଶା କରାଯାଉଥିଲା ଏବଂ ଯଦି ଗତକାଲି ମଧ୍ୟ ଦେଖିବାକୁ ଯିବା, ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, ଏଥିରୁ ଇଏ ନିଷ୍କର୍ଷ ସାମ୍ନାକୁ ଆସିଥିଲା ଯେ ଏଥର ମୁହଁତୋଡ଼ ଜବାବ ଦିଆଯିବ ପାକିସ୍ତାନକୁ। ସମସ୍ତ ବିରୋଧୀ ସରକାରଙ୍କୁ ସମର୍ଥନ କରିଥିଲେ। ପରବର୍ତ୍ତୀ ସମୟରେ ଯେ ବୈଦେଶିକ ମନ୍ତ୍ରୀ ରହିଛନ୍ତି ଏସ୍ ଜୟଶଙ୍କର ଏବଂ ଯେ ଗୃହମନ୍ତ୍ରୀ ରହିଛନ୍ତି ଅମିତ ଶାହ, ଉଭୟ ଏମାନେ ରାଷ୍ଟ୍ରପତିଙ୍କୁ ଭେଟିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ରାଷ୍ଟ୍ରପତିଙ୍କୁ ଭେଟିବା ସମୟରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ହାତରେ ଏକ ରେଡ୍ ଫାଇଲ ରହିଥିଲା, ଏକ ଲାଲ ରଙ୍ଗର ଫାଇଲ ରହିଥିଲା, ଯାହାକୁ ନେଇ ମଧ୍ୟ ଆଲୋଚନା ବେଶ ଜୋର ଧରିଥିଲା। ଏବଂ ହୁଏତ ଇଏ ଯେଉଁ ଲାଲ ରଙ୍ଗର ଫାଇଲ ରହିଥିଲା ସେଥିରେ ଆଗାମୀ ଯେଉଁ ପଦକ୍ଷେପ ଗ୍ରହଣ କରିବ ଭାରତ, ଆଗାମୀ ଯେଉଁ ଆକ୍ସନ ନେବ ଭାରତୀୟ ସରକାର, ସେ ନେଇ ହୁଏତ ସ୍ପଷ୍ଟୀକରଣ ଦେବାକୁ ବା ସେ ନେଇ ହୁଏତ ରାଷ୍ଟ୍ରପତିଙ୍କୁ ଅବଗତ କରାଇବାକୁ ଏମାନେ ଯାଇଥିବା, ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ଗ୍ରହଣ କରିବାକୁ ଯାଇଥିବା ଇଏ ଆଲୋଚନା ମଧ୍ୟ ଆରମ୍ଭ ହୋଇଥିଲା। ଏବଂ ତାରି ଭିତରେ ଇଏ ଖବର ବି ଆସି ପହଞ୍ଚିଥିଲା ଯେ ଆଜି ଶ୍ରୀନଗର ଆସିବେ ସେନାଧ୍ୟକ୍ଷ। ଏବଂ ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଶ୍ରୀନଗରରେ ପହଞ୍ଚିଛନ୍ତି ସେନାଧ୍ୟକ୍ଷ ଜେନେରାଲ୍ ଉପେନ୍ଦ୍ର ଦ୍ୱିବେଦୀ। ପେହେଲଗାମ ଆକ୍ରମଣର ସ୍ଥିତି ସମୀକ୍ଷା କରିବେ। ଯାହା ଘଟଣାସ୍ଥଳ ରହିଛି, ଯାହା ଗ୍ରାଉଣ୍ଡ ଜିରୋ ରହିଛି, ଯେଉଁଟାକୁ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଗସ୍ତ କରିଥିଲେ, କିଛି ସାଂସଦ ମଧ୍ୟ ଗସ୍ତ କରିଥିଲେ, ଇଏ ଚିତ୍ର ସାମ୍ନାକୁ ଆସିଥିଲା। ଠିକ୍ ସେହି ସ୍ଥାନକୁ ଗସ୍ତ କରିବେ ସେନାଧ୍ୟକ୍ଷ। ଏବଂ କିଭଳି ସ୍ଥିତିରେ ଇଏ ପୁରା ଘଟଣା ଘଟିଲା, ଯେଉଁ ଅଭିଯୋଗ ଲଗାତାର ଭାବେ ରହିଆସୁଛି ଯେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ରହିଥିଲା, ଢିଲା ରହିଥିଲା ସୁରକ୍ଷା ବ୍ୟବସ୍ଥା ବା ସୁରକ୍ଷାକର୍ମୀ ନିଜର କାମ ଠିକ୍ ଭାବରେ କରିନଥିଲେ, ଇଏ ତମାମ ବିଷୟରେ ସମୀକ୍ଷା କରିବେ। ଏବଂ ପ୍ରକୃତରେ ଏଥିରେ ଭାରତୀୟ ସେନାର କୌଣସି ଦୋଷ ରହିଛି କି, ଏଥିରେ ପ୍ରକୃତରେ ଭାରତୀୟ ସେନାର କୌଣସି ତ୍ରୁଟି ରହିଛି କି, ଇଏ କଥା ସମୀକ୍ଷା କରିବେ। ଏବଂ ପରବର୍ତ୍ତୀ ଯେଉଁ ଆକ୍ସନ ରହିଛି, ପରବର୍ତ୍ତୀ ଯେଉଁ ପଦକ୍ଷେପ ନିଆଯିବ, ତାକୁ କିଭଳି ଭାବରେ ସଫଳ କରାଯିବ, କିଭଳି ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ, ଇଏ ତମାମ ଜିନିଷର ବା ଇଏ ତମାମ ଘଟଣାର ସମୀକ୍ଷା କରିବାକୁ ଶ୍ରୀନଗରରେ ବର୍ତ୍ତମାନ ସମୟରେ ସେନାଧ୍ୟକ୍ଷ ଜେନେରାଲ୍ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚିଥିବା ନେଇ ସୂଚନା ମିଳିଛି।